ନବରଙ୍ଗପୁର ସାଂସଦଙ୍କୁ ଅଣ୍ଡାମାଡ଼ ଘଟଣା, ଜଣକୁ ପୋଲିସ ଉଠାଇ ନେବା ପରେ ଗ୍ରାମବାସୀଙ୍କ ଥାନା ଘେରାଉ। ଗତକାଲି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଧୁମାମ ଗ୍ରାମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତ୍ରିମିଳା ପୂଜାରୀ ଏବଂ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ଧୁମାମ ଗ୍ରାମବାସୀ ଅଣ୍ଡାମାଡ଼ କରିବା ସହ ଗ୍ରାମବାସୀ ସାଂସଦଙ୍କୁ ଘେରି ନେଇଥିଲେ। ଗାଁରେ ନିର୍ବାଚନ ପ୍ରଚାର କରିବାକୁ ନ ଦେଇ ଗାଁରୁ ନିର୍ବାଚନ ପ୍ରଚାର କରିବାକୁ ଆସିଥିବା ସାଂସଦ ଏବଂ ତାଙ୍କ ସମସ୍ତ ଦଳୀୟ କର୍ମୀମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ। ଏନେଇ ଗତକାଲି ସନ୍ଧ୍ୟାରେ ସାଂସଦଙ୍କ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଝରିଗାଁ ଥାନାରେ ଏକ ମାମଲା ଦେବା ପରେ ଇଚ୍ଛାପୁର ପଞ୍ଚାୟତ ମୁଣ୍ଡିମାଲ ଗାଁର ଜଣେ ବିଜେପି କର୍ମୀ ଚିତ୍ରସେନ ତିୱାରୀଙ୍କୁ ପୋଲିସ ରାତି ଅଧିଆ ଉଠେଇ ଆଣି ଥାନାରେ ଭର୍ତ୍ତି କରିଛନ୍ତି। ଏ ଘଟଣାକୁ ନେଇ ଆଜି ଇଚ୍ଛାପୁର ପଞ୍ଚାୟତର 7ଟି ଗାଁର ଶତାଧିକ ଲୋକେ ରାଲି ମାଧ୍ୟମରେ ଆସି ଝରିଗାଁ ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ପରେ ବିଜେପିର ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ଝରିଗାଁ ଥାନାରେ ପହଞ୍ଚି ପୋଲିସ ସହ ଆଲୋଚନା କରିଥିଲେ। ଚିତ୍ରସେନ ତିୱାରୀ ଯଦି ଗତକାଲିର ଘଟଣାରେ ସମ୍ପୃକ୍ତ ନଥାନ୍ତି, ତେବେ ତାଙ୍କୁ ପୋଲିସ ଛାଡ଼ିଦେବ ବୋଲି ଏସ୍ଡିପିଓ ଦିନେଶ ନାୟକ ସୂଚନା ଦେଇଛନ୍ତି। ତେବେ ଗ୍ରାମବାସୀ କିନ୍ତୁ ଚିତ୍ରସେନ ତିୱାରୀଙ୍କୁ ନ ଛାଡ଼ିଲା ପର୍ଯ୍ୟନ୍ତ ଥାନା ସମ୍ମୁଖରୁ ହଟିବୁନି ବୋଲି ସିଧା ସିଧା କହିଛନ୍ତି। ଅନ୍ୟପଟେ ଉକ୍ତ ଗାଁର ଅନ୍ୟ ଗୋଷ୍ଠୀ ତଥା ବିଜେଡି ଦଳର କର୍ମୀମାନେ ଚିତ୍ରସେନ ତିୱାରୀ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଦୁର୍ନୀତି କରିଥିବା କହି ଝରିଗାଁ ଥାନାରେ ରାଲି ମାଧ୍ୟମରେ ଶତାଧିକ ବିଜେଡି କର୍ମୀମାନେ ଆସି ଗିରଫ ଦାବି କରିଥିଲେ। ଝରିଗାଁ ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.